ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି କଳସ ଯାତ୍ରା ଶୁଭାରମ୍ଭ। ତେଣୁ ଆମେ ସମସ୍ତେ ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତେ ଏଠାରେ ଉପସ୍ଥିତ ରହି କଳସ ଯାତ୍ରା ସାମିଲ ହୋଇଛୁ। ପ୍ରଭୁ ଯୁଗଳେଶ୍ୱରଙ୍କୁ ଆମେ ନୂତନ ମନ୍ଦିରରେ ନେଇ ସ୍ଥାପନ କରିବୁ। ଏଥିପାଇଁ ଆମର ଆଜି ଶୋଭାଯାତ୍ରା ଚାଲିଛି। ତେଣୁ ସମସ୍ତେ ବହୁତ ଶ୍ରଦ୍ଧାଳୁ ଆଜି ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ପୁଷ୍ପିତା ସ୍ୱାଇଁ। ଆଜି ଆମର ଯୁଗଳେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ଦିବସର ପ୍ରଥମ ଦିନ। ଆମେ 300ରୁ ଉର୍ଦ୍ଧ୍ୱ ଲୋକ କଳସ ବୁଡ଼େଇଛୁ। କଳସ ବୁଡ଼େଇକି ଆମର ପ୍ରତିଷ୍ଠା ପାଇଁ କଳସ ଯାତ୍ରାରେ ବାହାରିଛୁ।
ମୁଁ ଉର୍ମିଳା ନାୟକ, ଘର ସତେଇ ବଡ଼ଗାଁ। ଆଉ ଆମର ଏଇ ଯୁଗଳେଶ୍ୱର ମନ୍ଦିର କଳସ ଯାତ୍ରା ଆରମ୍ଭ ହୋଇଛି ଆଜିକି 2 ଦିନ ହେଲା। ଏବେ କଳସ ଯାତ୍ରା ଚାଲିଛି। ପ୍ରାୟ 300 ଲୋକ କଳସ ଯାତ୍ରାରେ ଭାଗ ନେଇଛନ୍ତି। ଆଉ ଏ ପଞ୍ଚାୟତର ବି ଗାଁରେ ଗୋଟେ ସୁଖର ବାତାବରଣ ଖେଳିଯାଇଛି, ବହୁତ ଭଲ ଲାଗୁଛି।